ପେଣ୍ଠକଟା ନିକଟ ଚକ୍ରତୀର୍ଥ ରୋଡ ଗ୍ରାମ୍ୟ ବ୍ୟାଙ୍କ ନିକଟରେ ଯୁବକଙ୍କ ବେକ କାଟି ନିର୍ମମ ହତ୍ୟା କରାଯାଇଛି। ସଂଘବଦ୍ଧ ଆକ୍ରମଣ ହୋଇଥିବା ସୂଚନା ଦେଇଛି ପୋଲିସ। ବୁଧବାର ସକାଳେ କିଛି ବ୍ୟକ୍ତି ଦେଖିବାକୁ ପାଇଥିଲେ ଯେ ଜଣେ ଯୁବକ ଗ୍ରାମ୍ୟ ବ୍ୟାଙ୍କ ନିକଟ ଏକ ଦୋକାନ ପଛପଟେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିସ୍ତେଜ ହୋଇ ପଡ଼ି ରହିଛି। ଏହାପରେ ସଙ୍ଗେ ସଙ୍ଗେ ସମୁଦ୍ରକୂଳ ଥାନାକୁ ଖବର ଦେଇଥିଲେ। ସମୁଦ୍ରକୂଳ ଥାନା ପୋଲିସ ଖବର ପାଇ ସେଠାରେ ପହଞ୍ଚିବା ପରେ ଯୁବକଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ପ୍ରଦୀପ କୁମାର ପ୍ରଧାନ ନାମକ ଜଣେ ଯୁବକ ଉକ୍ତ ବ୍ୟକ୍ତିଙ୍କୁ ଦେଖିବା ପରେ ନିଜ ଦାଦା ପୁଅ ଭାଇ ବୋଲି ପରିଚୟ ଦେଇଥିଲେ। ଉକ୍ତ ଯୁବକ ଜଣକ ମେରାଇନ୍ ଥାନା ଅନ୍ତର୍ଗତ ବାଲିଗୁଆଳି ମାଳିସାହିର ବିକ୍ରମ କେଶରୀ ପ୍ରଧାନ ବୋଲି ଜଣାପଡ଼ିଛି। ଉକ୍ତ ଯୁବକ ଦୀର୍ଘ 5 ବର୍ଷ ଧରି ପେଣ୍ଠକଟା ସଫାରି ହୋଟେଲରେ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। 2 ଦିନ ଛୁଟି ନେଇ ଘରକୁ ଯାଇଥିବା ବେଳେ ଗତକାଲି ଆସି କାର୍ଯ୍ୟରେ ଯୋଗଦାନ କରିଥିଲେ। କେଉଁ କାରଣରୁ କିଭଳି ଭାବେ ହୋଟେଲରୁ ଆସି ଏଠାରେ ଏଭଳି ଘଟଣା ଘଟିଛି ଏବଂ କେଉଁମାନେ ତାଙ୍କର ଏଭଳି ନିର୍ମମ ହତ୍ୟା କରିଛନ୍ତି, ତାହା ପୋଲିସ ପାଇଁ ଏକ ସନ୍ଦେହ ସୃଷ୍ଟି କରିଛି। ତେବେ ପ୍ରକାଶ ଥାଉ କି ମୃତ ବିକ୍ରମ ଅନେକ ସମୟରେ ସୋସିଆଲ ମିଡିଆ ମାଧ୍ୟମରେ ବହୁତ ଚର୍ଚ୍ଚିତ ଥିଲେ। ସବୁ ସମୟରେ ଗଣମାଧ୍ୟମକୁ ସହଯୋଗ କରି ପ୍ରଶାସନର ଅବହେଳା ହେଉ କି ଗରିବ ଲୋକର ଦୁଃଖକୁ ସରକାରଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ଆଗଭର ଥିଲେ। ହେଲେ ତାଙ୍କର ଏଭଳି ହତ୍ୟା କିଏ କଲା, ତାହା ଏବେ ସନ୍ଦେହ ଘେରରେ। ସମୁଦ୍ରକୂଳ ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ସଫାରି ହୋଟେଲ ପକ୍ଷରୁ କୌଣସି ସୂଚନା ନଥିବା କହିଛନ୍ତି ହୋଟେଲର ପରିଚାଳକ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସକାଳେ ଆମକୁ ଖବର ମିଳିଲା, ସେ ସମୁଦ୍ରକୂଳ ଥାନା ଅଧିକାରୀ ଖବର ପାଇଲେ ଯେ ତାଙ୍କ ସିଟି ରୋଡ଼ ଥିବା ଗୋଟେ ବେକରୀ ସପ୍ ବ୍ୟାକ୍ ସାଇଡ଼୍ରେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ଖବର ପାଇ ପୋଲିସ ଆସିକି ବର୍ତ୍ତମାନ ଡେଡ଼୍ ବଡ଼ି ଦେଖିଲା ପରେ, ତାପରେ ବିଭିନ୍ନ ଲୋକଙ୍କୁ କଣ୍ଟାକ୍ଟ କଲା ପରେ ବର୍ତ୍ତମାନ ତାର ଜଣେ ସମ୍ପର୍କୀୟ ଆସିକି ତାଙ୍କୁ ଚିହ୍ନୁଛନ୍ତି। ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଷ୍ଟେଜ୍ରେ ଅଛି। ଆଉ ସିଏ ମୃତକ ଯିଏ, ସିଏ ଗୋଟେ ଜଣଙ୍କ ହୋଟେଲରେ କାମ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ଆମେ ସେ ଅନୁଯାୟୀ ଇନଭେଷ୍ଟିଗେସନ୍।
ସାର୍, କେଉଁ ଜାଗାରେ ତାଙ୍କର ଘର ବୋଲି ଜଣାପଡ଼ୁଛି?
ତାଙ୍କର ଆମର ପେଣ୍ଠକଟା ମେରାଇନ୍ ଅଞ୍ଚଳରେ ତାଙ୍କ ଘର। ତେଣୁ ତାଙ୍କ ଘରକୁ ଖବର ଦିଆହେଇଛି। ତାପରେ ଡିଟେଲ୍ସ ଆସିଲା ପରେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଉ ତାଙ୍କର ପ୍ରଫେସନାଲ୍ ରାଇଭଲାରୀ ଆଉ କ'ଣ ଅଛି, ପ୍ରୋବ୍ଲେମ୍ ଅଛି, ସବୁଗୁଡ଼ାକ ବିଭିନ୍ନ ତର୍ଜମା କରି।
ସାର୍, ପ୍ରିଲିମିନାରୀ ଇନକ୍ୱାରିରୁ କ'ଣ ଜଣାପଡ଼ୁଛି? ଯେମିତି
ଏହା ହତ୍ୟା ହେଇଛି। ହଁ, କୌଣସି ଧାରୁଆ ଅସ୍ତ୍ରରେ ତାଙ୍କର ଶରୀର ବିଭିନ୍ନ ଜାଗାକୁ ଆକ୍ରମଣ କରି କ୍ଷତ କରିକି।
ସାର୍, ସେଠି କିଭଳି ଆସିଲା, କ'ଣ କରୁଥିଲା, ସେ ବିଷୟରେ କିଛି?
ସେ ଜଣକ ହୋଟେଲରେ କାମ କରୁଥିଲେ। ତାପରେ ଆମେ ଡିଟେଲ୍ସ ଇନଭେଷ୍ଟିଗେସନ୍ ତାପରେ ଚାଲିବ। କେତେବେଳେ
ଲାଗୁଛି ସାର୍, ନିଶା ସେବନ କରିବା ପାଇଁ ଆ ଭିତରକୁ ଆସିପାରିଛନ୍ତି?
ନା, ନିଶା କଥା ଏବେ ସେଟା ଆମେ କହିବାଟା ଠିକ୍ ହେବନି। ସେ ଯେହେତୁ ଜଣେ ହୋଟେଲର କର୍ମଚାରୀ ଥିଲେ, ତେଣୁ ଆମେ ଡିଟେଲ୍ସ ସେଟା ବୁଝିଲା ପରେ ତାପରେ
ନା ଏଇଟା ସାର୍ ଜଣାପଡ଼ୁଛି, ନା ଜଣାପଡ଼ୁଛି?
ନା, ଅଛି ସେ ପରିଚୟଟା ଯେ ତାଙ୍କର ଘର ଲୋକ ଆସିଲା ପରେ ତାଙ୍କ ଘର ଆସିକି ଚିହ୍ନୁଛନ୍ତି। ତାଙ୍କ ଘର ଲୋକ ଆସିଲେ ଡିଟେଲ୍ସ ହେଲା ପରେ।
ସେ ତ ସଂଘବଦ୍ଧ ଆକ୍ରମଣ।
ସାର୍, ଯେଉଁମାନେ ଏଇ ହତ୍ୟାକାଣ୍ଡ ଘଟିଛନ୍ତି, ସେମାନଙ୍କୁ କେମିତି ଧରାଯିବ, କେମିତି ଆପଣଙ୍କ ଟିମ୍?
ନିହାତି ତାପରେ ଆମର ଇନଫର୍ମେସନ୍ ହେବ, ସ୍ପେଶାଲ ସ୍କ୍ୱାଡ୍ ୟୁଟିଲାଇଜ୍ ହେବ, ସବୁ ହେଇକିରି ଆମେ ଚେଷ୍ଟା କରିବୁ ତାପରେ ଯେଉଁମାନେ ଅଛନ୍ତି।
ସେ ଏକ ସଂଘବଦ୍ଧ ଆକ୍ରମଣ ପରି ଲାଗୁଛି।
ବର୍ତ୍ତମାନ ଯେହେତୁ ଅଧିକା ଥିଲା ଭଳିଆ ଜଣାପଡ଼ୁଛି, ତେଣୁ ଆମେ ତାର ଅନୁସନ୍ଧାନରୁ ଜଣାପଡ଼ୁଛି।
ଧନ୍ୟବାଦ।
ସାର୍, ତ ନାଁଟା?
ନା ହେଲେ।